2024 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନୂତନ ମୂଲ୍ୟାୟନ ବ୍ୟବସ୍ଥା ଆଧାରରେ ଆଜି ଓଷ୍ଟାର ମୁଖ୍ୟ କାର୍ଯ୍ୟାଳୟ ନୟା ସଡ଼କଠାରେ ଉଭୟ ବସ୍ତୁନିଷ୍ଠ ଓ ଦୀର୍ଘ ଉତ୍ତରମୂଳକ ଓଷ୍ଟା ଟେଷ୍ଟ ପେପର ପ୍ରକାଶିତ ହେବାକୁ ଯାଉଛି। ଏହା ଆସନ୍ତା ଅଗଷ୍ଟ ମାସ 21 ତାରିଖରେ ବଜାରରେ ଉପଲବ୍ଧ ହେବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟଗୁଡ଼ିକୁ ଏପ୍ରିଲ ମାସରୁ ଛୁଟି ଘୋଷଣା କରିଦିଆଗଲା। ଫଳରେ ବିଦ୍ୟାଳୟରେ ପାଠପଢ଼ା ନିର୍ଦ୍ଦିଷ୍ଟ ସମୟରେ ସରିପାରିଲା ନାହିଁ। ତେଣୁ ବୋର୍ଡର ନିର୍ଦ୍ଧାରିତ ପାଠ୍ୟ ଖସଡ଼ା ଅନୁଯାୟୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଚଳିତ ବର୍ଷ ଏକ ଅଭିନବ ଉପାୟରେ ଉକ୍ତ ଟେଷ୍ଟ ପେପରକୁ ପ୍ରସ୍ତୁତ କରିଛି ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଠିକ୍ ସେହିଭଳି ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଷ୍ଟା ଟେଷ୍ଟ ପେପର ସବୁ ସମୟରେ ବେଶ୍ ଫଳପ୍ରଦ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି ଓଷ୍ଟାର ସଭାପତି Akshay Kumar Mishra. Bureau report, Basudha media.
ଯିବା କି ଟିକେ ପରିଚୟ ସାର୍।
ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବଜାରରେ ବିଭିନ୍ନ ପ୍ରକାର ଇ ବୁକ୍ ମଧ୍ୟ ମିଳୁଛି, ଆପଣ ଜାଣିଛନ୍ତି। ଓଷ୍ଟା ଉପରେ ପିଲାମାନଙ୍କ ଗୋଟେ ବିଶ୍ୱାସ ଭରସା ରହିଥାଏ, କ'ଣ କହିବେ?
ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶନ ହେଉଛି ଶୈକ୍ଷିକ ଆନ୍ଦୋଳନର ଏକ ଅଂଶ ବିଶେଷ। ଆଜି 56 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଓଷ୍ଟା ତାର ସବୁଦିନ କରିଆସୁଛି। ଏବର୍ଷ 21 ତାରିଖ ଦିନ ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶ ପାଇବ। ଏହା ହେଉଛି ଆଉ ଏକ ପାହାଚ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ 70% ପିଲା ଗ୍ରାମାଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତିରେ ବସବାସ କରନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଉନ୍ନତ ନୁହଁ। ସେଇଥିପାଇଁ ସେମାନଙ୍କୁ ଏଇ ଆଗାମୀ ବୋର୍ଡ଼ ପରୀକ୍ଷାରେ ପ୍ରସ୍ତୁତ କରିବା ପାଇଁ ଏଭଳି ଏକ ଆମର ପ୍ରୟାସ। ଓଡ଼ିଶାର ଆଦର୍ଶ ଏବଂ ଆଦର୍ଶ ଶିକ୍ଷକମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଏଇ ଯେଉଁ ଟେଷ୍ଟ ପେପର୍ସ ପ୍ରକାଶନ ହେବାକୁ ଯାଉଛି, ଏଇ ଟେଷ୍ଟ ପେପର୍ସ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଆଗାମୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ କ୍ୱେଶ୍ଚନ୍, ସର୍ବାଧିକ ପ୍ରଶ୍ନ ନିଶ୍ଚିତ ଆମ ପିଲାମାନେ ଏଇ ଟେଷ୍ଟ ପେପର୍ସରୁ ପାଇବେ, ଯାହାକି ସେମାନଙ୍କୁ ଆଗାମୀ ପରୀକ୍ଷାରେ ସୁଫଳ ହେବା ପାଇଁ, ମାନେ ଆଗାମୀ ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ସହାୟକ ହେବ।
ଶ୍ରୀ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା।
ଦଶମ ଶ୍ରେଣୀ ପାଇଁ ପୁରା ଶିକ୍ଷକ, ଅଭିଜ୍ଞ ଶିକ୍ଷକମାନଙ୍କ ମଣ୍ଡଳୀ ଦ୍ୱାରା ପ୍ରକାଶ ପାଇଲା ଟେଷ୍ଟ ପେପର, କ'ଣ କହିବେ, କେତେ ଆଦୃତ ହେବ ପିଲାମାନଙ୍କୁ?
ମୁଁ ପ୍ରଥମେ ମୋ ତରଫରୁ, ନବନିର୍ବାଚିତ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଓଷ୍ଟା ପ୍ରକାଶିତ କରିବାକୁ ଯାଉଛି। ତା'ର ନୂତନ ଭାବରେ ବୋର୍ଡ଼ର ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ଯେଉଁ ଟେଷ୍ଟ ପେପର, ତାହା ଦୁଇଟି ଟେଷ୍ଟ ପେପର କରୁଛି। ଗୋଟିଏ ହେଉଛି ଆପଣଙ୍କର ଅବଜେକ୍ଟିଭ୍, ଆଉ ଗୋଟିଏ ହେଉଛି ସବଜେକ୍ଟିଭ୍। ଏ ଦୁଇଟି ଟେଷ୍ଟ ପେପର ଆମେ 50 ମାର୍କର ସବଜେକ୍ଟିଭ୍ ଏବଂ 50 ମାର୍କର ଅବଜେକ୍ଟିଭ୍, ଏ ଦୁଇଟି ବୋର୍ଡ଼ର ଦ୍ୱାରା ପ୍ରକାଶିତ ହେବାକୁ ଯାଉଛି। ଅଭିଜ୍ଞ ଶିକ୍ଷକମାନେ ଏହାକୁ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା ଆଜି ସାରା ଓଡ଼ିଶାର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତେ ଏହାକୁ ଆଦୃତ କରିବେ। କାରଣ ଓଷ୍ଟାରୁ 90% ଉର୍ଦ୍ଧ୍ୱ ମାର୍କ ସମସ୍ତେ ଜାଣିଛନ୍ତି ବୋର୍ଡ଼ରେ ନିଶ୍ଚିତ ଆସେ। ତେଣୁ ସେଇ 90% ଯେଉଁ ଅଧିକ ମାର୍କ ଆସୁଛି, ତାକୁ କିପରି ଭାବରେ ସମସ୍ତଙ୍କ ଦ୍ୱାରା ତା ଆଦୃତ ହୋଇପାରିବ। ଏ ଟେଷ୍ଟ ଆଜିର ସଂଗଠନ ନୁହଁ, 56 ବର୍ଷ ଧରି ଓଷ୍ଟା ତାର ଟେଷ୍ଟ ପେପରକୁ ବାହାର କରି ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କ ଜରିଆରେ ଯେ ଶିକ୍ଷକମାନେ ଏବଂ ଅଭିଭାବକମାନଙ୍କ ଦ୍ୱାରା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହା ନିଶ୍ଚିତ ଆଦୃତ ହେବ। ସାରା ବଜାରରେ ଆଜି ସମସ୍ତ ଯେଉଁମାନେ ବାହାର କରିଛନ୍ତି ଅନ୍ୟାନ୍ୟ ଟେଷ୍ଟ ପେପର, ତାଠାରୁ ଅତ୍ୟନ୍ତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ ଏବଂ ସମସ୍ତ ସୁଲଭ ଦରରେ ଏ ଟେଷ୍ଟ ପେପର ମିଳିବ।
ଆମେ କହିପାରିବା କି ଦଶମ ବୋର୍ଡ ପରୀକ୍ଷା ହେବା ପାଇଁ ଯେହେତୁ ଶୀଘ୍ର ପ୍ରକାଶ ପାଇଥିଲା କି ପିଲାମାନେ ଜାଣି ମଧ୍ୟ ଅଛନ୍ତି ଯେ କେବେ ଦଶମ ପରୀକ୍ଷା ହେବ, ତେଣୁକରି ଶୀଘ୍ର ଟେଷ୍ଟ ପେପରଟା ଯୋଉ ପାଇବେ ତାକୁ ବେଶ କାମରେ ଲାଗିବ କି ବେଶ ସମୟ ତାଙ୍କ ହାତରେ ମଧ୍ୟ ଅଛି?
ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛି ଯେ ବୋର୍ଡ଼ ଯେତେବେଳେ ଗ୍ରୀଷ୍ମ ପ୍ରଭାବରେ ଯେତେବେଳେ ଛୁଟି ଘୋଷଣା କରିଦିଆଗଲା, ପିଲାଙ୍କର ପାଠପଢ଼ା ସରିନଥିଲା। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ମଧ୍ୟ ବୋର୍ଡ଼ ତା'ର ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ହାଫ୍ ଇୟର୍ଲି ପରୀକ୍ଷା, ଯାହାକି ଇତିହାସର ଏକ ନୂଆ ଘଟଣା। ଆମେ ତାକୁ ମଧ୍ୟ ଦାବି କରିଛୁ, ଏ ପରୀକ୍ଷାକୁ ଆହୁରି ଏକ ମାସ ଘୁଞ୍ଚେଇ ଦିଆଯାଉ, ନହେଲେ ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ସୁଦ୍ଧା କୋର୍ସ କମ୍ପ୍ଲିଟ୍ ହେଇନାହିଁ। ବୋର୍ଡ଼ ଯଦିଓ ନିର୍ଦ୍ଧାରିତ ସମୟ ଭିତରେ କହିଛି ସାରିବା ପାଇଁ, କିନ୍ତୁ ଏହି ସମୟ ଭିତରେ ବର୍ତ୍ତମାନ ଚାଲିଛି ଟ୍ରେନିଂ, ଆସ୍ପିରେସନ୍ ଟ୍ରେନିଂ ଚାଲିଛି, ଉତ୍କର୍ଷ ଟ୍ରେନିଂ ଚାଲିଛି। ଏବଂ ଆପଣମାନେ ଜାଣିବେ, ଆଉ ମଧ୍ୟ ଅନ୍ୟାନ୍ୟ ଟ୍ରେନିଂ ଚାଲିଛି ଶିକ୍ଷକମାନଙ୍କର। ସେହି ପରିପ୍ରେକ୍ଷୀ ଭିତରେ ପାଠପଢ଼ା ସରିବ ନାହିଁ। ଆମେ ବୋର୍ଡ଼କୁ ଦାବି ଜଣାଇଛୁ, ତୁରନ୍ତ ଏକ ମାସ ଯଦି ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଏ, ଅନ୍ତତଃ ଦଶହରା ଛୁଟି ପୂର୍ବରୁ ହାଫ୍ ଇୟର୍ଲି ପରୀକ୍ଷାକୁ ନିଆଯାଏ, ତାହେଲେ ସମସ୍ତ ପିଲାମାନଙ୍କର ସୁବିଧା ହେବ ଏବଂ ପାଠପଢ଼ା ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସରିପାରିବ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ସାରା ଓଡ଼ିଶାରେ ଯେଉଁ ଓଷ୍ଟା ଟେଷ୍ଟ ପେପର ଦୀର୍ଘ ଦିନ ଧରି ଆସି ଯେଉଁ ବାହାରିଛି, ପ୍ରକାଶିତ ହେଉଛି, ତାକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରିବେ। କାରଣ ୟାକୁ ଅଭିଜ୍ଞ ଶିକ୍ଷକମାନେ ବାହାର କରିଛନ୍ତି ଏବଂ ବୁଦ୍ଧିଜୀବୀମାନେ ୟାକୁ ସମସ୍ତେ ଆଦୃଢ଼ କରୁଛନ୍ତି ଏବଂ ସମସ୍ତଙ୍କର ଏକ ସୁନ୍ଦର ଭାବରେ ଯେଉଁ ଓଷ୍ଟା ଟେଷ୍ଟ ପେପର ବାହାରିଛି ଏବଂ ଅତ୍ୟନ୍ତ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଦେଖିବେ, ମାର୍କେଟରେ ଯଦିଓ ବିଭିନ୍ନ ଟେଷ୍ଟ ପେପର ବଜାରରେ ବିକ୍ରି ହେଉଛି, କିନ୍ତୁ ସେମାନଙ୍କର ଦରଦାମକୁ ଦେଖିବାକୁ ଗଲେ ଆମ ଦରଦାମ ବହୁତ ତଫାତ ଅଛି ଏବଂ ଆମେ ମାତ୍ର 450 900 ଟଙ୍କା ଭିତରେ ଆମେ ଦୁଇଟି ବହିର ଛାପିଛୁ। କିନ୍ତୁ ଏ ଭିତରେ ଆପଣ ଦେଖିବେ ଯେ ଏ ଟେଷ୍ଟ ପେପର ସେ ଟେଷ୍ଟ ପେପର ଭିତରେ ବହୁତ ମୂଲ୍ୟ ଭିତରେ ବହୁତ ତଫାତ ଅଛି।
ଆପଣ ପଚାର। Thank you.